ଓଟିଭି ବାଲାଙ୍କୁ ଆଉ କିଛି ମିଳିଲାନି, ଲାଷ୍ଟକୁ ଟମାଟୋ ଖଟା ଦେଖେଇଲେ ଦୀପିକାର। ନମସ୍କାର, ଜୟ ଜଗନ୍ନାଥ। ଆଜି ଅରୁଆକୁ ଟମାଟୋ ଖଟା କାହାର ନା ଓଟିଭି ବାଲାଙ୍କର। ଓଡ଼ିଶାର ସବୁଠାରୁ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ଓଟିଭି ଆଜି ଗୋଟେ ନ୍ୟୁଜ୍ ଛାଡ଼ିଛି, ଅରୁଆକୁ ଟମାଟୋ ଖଟା କିଏ କରିଛି ନା ଦୀପିକା। ବିଶ୍ୱାସ କରିବେନି, ଯେତେବେଳେ ମୁଁ ସେ ନ୍ୟୁଜ୍ଟାକୁ ଦେଖିଲି, ଦେଖିଲା ବେଳକୁ କିଛି ନାହିଁ, ଖାଲି ଯେମିତି ବ୍ଲଗିଂ କରନ୍ତି, କୁନ୍ଦୁରି, କାଙ୍କଣ, ଟମାଟୋ, ଆଳୁ, ପିଆଜ, ଲାଷ୍ଟକୁ ଦୀପିକା। ତାପରେ ମୁଁ ଭାବିଲି ଶହେଟା ନ୍ୟୁଜ୍ ଚ୍ୟାନେଲରେ ଓଟିଭିର ନା ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲି ଦେଇଛି ଓଟିଭି। ଭାବିଲା ପରେ ତାପରେ ଦେଖିଲା ବେଳକୁ ଶେଷରେ ନ୍ୟୁଜ୍ ଚ୍ୟାନେଲରେ। ମୁଁ କହିଲି ତା ମା ମରୁରେ, ଆରେ ସେ ଦୁଇ ଜଣଙ୍କର ସମାନ ଭୁଲ ଅଛି, ଯାହା ବି ଗୋଟେ ଭୁଲ ହେଇଛି, କିନ୍ତୁ ତା ବାଟରେ ସେ ତାର ସେ ଚଲେଇଛି, ତା ଘରକୁ ଯିବ କି କୁଆଡ଼େ ରହିବ, ସେ ତାର ସେ ତା କାମ କରିବ। ତମ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି ନ୍ୟୁଜ୍ ବାଲାଙ୍କର? ତା ପାଖକୁ ଯାଇକି ଦୀପିକା ଆଜି ରୋଷେଇ କଲା, ଦୀପିକାର ଆଜି ଅରୁଆକୁ ଟମାଟୋ ଖଟା, ତମେ ସମସ୍ତେ ଯାଇକି ଖାଉନ ତା ପାଖରେ। କ'ଣ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ କି ମୋର ଗୋଟେ ବ୍ଲଗ୍ସ ଆସି ବନେଇ ଦିଅ, ଆଜି ରୋଷେଇ କରିବି, ଆଜି ଅରୁଆକୁ ଟମାଟୋ ଖଟା? କି ବାଳ ନ୍ୟୁଜ୍ ତମର, ମୁଁ କିଛି ବୁଝିପାରୁନି। ଲୋକମାନେ ବି କେମିତି ଦେଖୁଛନ୍ତି, କିଛି କହୁନାହାନ୍ତି, ସେଇଟା ହିଁ ମୁଁ ଭାବୁଛି। ଗୋଟେ କାମ କର, ଓଟିଭି ନ୍ୟୁଜ୍ ନ ଲେଖିକିରି ଓଟିଭି ବ୍ଲଗ୍ସ ଲେଖିଦିଅ, ବଢ଼ିଆ ହେବ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଜେ କୁହ କମେଣ୍ଟରେ କି ଏଭଳିଆ ନ୍ୟୁଜ୍ ଓଟିଭି ନ୍ୟୁଜ୍ ଚ୍ୟାନେଲକୁ ଶୋଭା ପାଉଛି କି? ଯଦି ପାଉଛି ତ ଠିକ୍ ଅଛି, କିନ୍ତୁ ମୋତେ ଠିକ୍ ଲାଗିଲାନି ବୋଲି ମୁଁ ଏ ଭିଡ଼ିଓଟା ବନେଇଲି। ଯେତିକି ମୁଁ ଭାବୁଛି ଏଭଳି ନ୍ୟୁଜ୍ କାହିଁ ଶୋଭା ପାଉନି ଓଟିଭି ବାଲାଙ୍କୁ, ଦୟାକରି ଆଗକୁ ଟିକେ ଧ୍ୟାନ ଦେବେ। ରହୁଛି, ନମସ୍କାର।